ଏବଂ ପ୍ରୟାଗରାଜକୁ ବର୍ତ୍ତମାନ ବିମାନ ଟିକେଟ ଆକାଶ ଛୁଆଁ ରହିଛି। ଅର୍ଥାତ୍ ଭୁବନେଶ୍ୱରରୁ ଯଦି ଆପଣ ପ୍ରୟାଗରାଜକୁ ବର୍ତ୍ତମାନ ଟିକେଟ ଦେଖୁଛନ୍ତି, ଫ୍ଲାଇଟ୍ ଟିକେଟ ଦେଖୁଛନ୍ତି, ତାହା 26,000 ଟଙ୍କା ରହିଛି। ଭୁବନେଶ୍ୱରରୁ ସିଙ୍ଗାପୁର ଟିକେଟ ଦାମ 26,000 ରହିଛି। ଅର୍ଥାତ୍ ସୁଦୂର ସିଙ୍ଗାପୁର ଟିକେଟ ଦାମ ଆପଣ 26,000 ଦେଉଥିବା ବେଳେ ପ୍ରୟାଗରାଜକୁ ମଧ୍ୟ ଦେବାକୁ ପଡିବ 26,000 ଟଙ୍କା। ବିମାନ ଚଳାଚଳ ସଂସ୍ଥା ସହିତ କେନ୍ଦ୍ର ସରକାର ଏନେଇ ଆଲୋଚନା କରୁଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଆଲୋଚନା ଚାଲିଛି। ପ୍ରୟାଗରାଜକୁ ହଠାତ୍ ବିମାନ ଟିକେଟ ମୂଲ୍ୟ ବୃଦ୍ଧି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପାଇଁ କେନ୍ଦ୍ର ସରକାର ଆଲୋଚନା ବି କରୁଛନ୍ତି। ମହାକୁମ୍ଭ ପାଇଁ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ସ୍ପେଶାଲ ଟ୍ରେନ୍ ଚଳାଚଳ ସତ୍ତ୍ୱେ ଟିକେଟ ଦର କାହିଁକି ଏତେ ବୃଦ୍ଧି ହୋଇଛି, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରି ମଧ୍ୟବିତ୍ତଙ୍କ ଉପରେ ଚାପ ସୃଷ୍ଟି କରୁଛି ଏହି ଭଡ଼ା ବୃଦ୍ଧି। ଆଧ୍ୟାତ୍ମିକ ଭାବନାରେ ସମସ୍ତେ ପ୍ରୟାଗରାଜ ଯାତ୍ରା କରୁଛନ୍ତି, କିନ୍ତୁ ଆକାଶ ଛୁଆଁ ଟିକେଟ ଦରକୁ ନେଇ ଅସନ୍ତୋଷ ସମସ୍ତଙ୍କ ଭିତରେ। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ସିଙ୍ଗାପୁରକୁ ଟିକେଟ ଦାମ 26,000 ଭୁବନେଶ୍ୱରରୁ, ଆଉ ପ୍ରୟାଗରାଜକୁ ବି ଟିକେଟ ଦାମ 26,000। ହୁଏତ ଆମେ କହିପାରିବା ମହାକୁମ୍ଭ ମେଳା ଚାଲିଛି, ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି, ଠିକ କଥା, କିନ୍ତୁ ଏତେ ମାତ୍ରାରେ ଦର ବୃଦ୍ଧି, ବିମାନ ଚଳାଚଳ ମନ୍ତ୍ରାଳୟ ସହିତ ମଧ୍ୟ ଏନେଇ ଆଲୋଚନା ଚାଲିଲାଣି କେନ୍ଦ୍ର ସରକାରଙ୍କ ତରଫରୁ। ଲୋକ କଣ କହୁଛନ୍ତି?
ନିହାତି ଭାବରେ ଆମେରିକାରୁ ଜଣେ ଦମ୍ପତି ଆସୁଥିଲେ, ତେଣୁ ତାଙ୍କର ଆମେ ବର୍ତ୍ତମାନ ଫିଡବ୍ୟାକ୍ ନେଇଥିଲୁ। ତେଣୁ ତାଙ୍କର କହିବା କଥା ହେଉଛି, ଯେହେତୁ ଓଡ଼ିଆ ଲୋକ, ସେ ଆମେରିକାରେ ରହୁଛନ୍ତି 8 ବର୍ଷ କାଳ, ତେଣୁ ତାଙ୍କର ପ୍ରୟାଗରାଜ ଯିବାର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଥିଲେ ଏବଂ ତାଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ସମ୍ପର୍କୀୟମାନେ ତାଙ୍କ ନାଁରେ ଗୋଟେ ଟିକେଟ୍ ବୁକିଂ କରିଛନ୍ତି ପ୍ରୟାଗରାଜ ଯିବା ପାଇଁ। ତେଣୁ ଯେଉଁ ରେଟ୍ ଶୁଣିଲେ ତାଙ୍କର ହୋସ୍ ଉଡ଼ିଗଲା। ଅର୍ଥାତ୍ ସେ ରେଟ୍ ଶୁଣି ସେ ଅସନ୍ତୋଷ ବ୍ୟକ୍ତ କଲେ। ଯଦିଓ ପ୍ରୟାଗରାଜରେ ସାଧୁସନ୍ଥମାନଙ୍କର ସମାବେଶ ହେଉଛି ଏବଂ ବିଭିନ୍ନ ଆଧ୍ୟାତ୍ମିକ ବ୍ୟକ୍ତିମାନେ ଯାଉଛନ୍ତି ଏବଂ ସେଠି ମାନସିକ ଶାନ୍ତି ଲାଭ କରିବା ପାଇଁ ଏବଂ ପରିବାର ସହିତ ଲୋକମାନେ ଯାଉଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଏଇ ଯେଉଁ ରେଟ୍ ଶୁଣିଛନ୍ତି, ତେଣୁ ସେ ରେଟ୍ ଶୁଣି ଟିକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ କିଛି ସମୟ ପରେ ମଧ୍ୟ ଆମେ ତାକୁ ଟିଭି ସ୍କ୍ରିନ୍କୁ ନେବୁ ସେ ଖବରଟି, ଯେତେବେଳେ ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିପାରିବା ଯେ ସିଙ୍ଗାପୁର ଯିବା ପାଇଁ ରେଟ୍ କମ୍ ରହିଛି, ଯାହା ଆମ ପାଖରେ ବର୍ତ୍ତମାନ ବିଭିନ୍ନ ୱେବସାଇଟ୍ରେ ଯେଉଁ ତଥ୍ୟ ଆସିଛି ଯେ 14,000, 18,000 ଏବଂ 19,000, 8,000 ଏମିତି ରେଟ୍ ରହିଛି, ବିଭିନ୍ନ ବିମାନର ରେଟ୍ ରହିଛି। ତେଣୁ ବାକି ଯଦି ଆମେ କହିପାରିବା ବିଭିନ୍ନ ଆଉ ଅଲଗା ରେଟ୍ ଗୁଡ଼ିକ ରହିଛି, ଯେଉଁମାନେ ପ୍ରୟାଗରାଜ ଯିବେ, ଯାହା ଆମ ପାଖରେ ରହିଛି ଭୁବନେଶ୍ୱରରୁ ପ୍ରୟାଗରାଜ ରହିଛି 26,000। 27 ତାରିଖ ପାଇଁ, ଆଜି ପାଇଁ ଏୟାର ଇଣ୍ଡିଆରେ ଗଲେ 49,660 ଟଙ୍କା ରହିଛି ରେଟ୍। ତେଣୁ ଏ ଯେଉଁ ରେଟ୍, ଏ ନିହାତି ଭାବରେ ଗୋଟେ ଚିନ୍ତା, ଅନ୍ୟମାନଙ୍କ ପାଇଁ ଚିନ୍ତାର କାରଣ ହେଇଛି, ଯାତ୍ରୀମାନଙ୍କ ପାଇଁ। ଏବଂ ଚେନ୍ନାଇରୁ ପ୍ରୟାଗରାଜ ରହିଛି 50,000 ଏବଂ ବେଙ୍ଗଲୁରୁ ରହିଛି 51,000, କୋଲକାତାରୁ ପ୍ରୟାଗରାଜ ରହିଛି 35,000। 29 ଜାନୁଆରୀରେ ପଡ଼ୁଛି ଅମୃତ ସ୍ନାନ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଏଇ ଯେଉଁ ବିମାନ ଯାତ୍ରୀ ବର୍ତ୍ତମାନ ଯେଉଁମାନେ ଟିକେଟ୍ ବୁକିଂ କରୁଛନ୍ତି ଫ୍ଲାଇଟ୍ରେ ଯିବା ପାଇଁ, ତେଣୁ ଇଏ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ପ୍ରକାର ଓଭର ଚାର୍ଜ ହେଇଯାଉଛି। ଯଦି ବିଦେଶକୁ ଯିବା ପାଇଁ କମ୍ ରେଟ୍ ରହୁଛି, ଇଏ ରହୁଛି 5 ଡବଲ 6 ଡବଲ ରେଟ୍ ରହୁଛି, ଇଏ ତାଙ୍କ ପାଇଁ ବହୁତ ବାଧୁଛି। ତେଣୁ ବାଧିବା ଫଳରେ ଯେଉଁ କଥା ଆପଣ କହୁଥିଲେ ଯେ ସେ ସଂକ୍ରାନ୍ତରେ ବିମାନ ଚଳାଚଳ ମନ୍ତ୍ରଣାଳୟ ସହିତ ଆଲୋଚନା ଚାଲିଛି ଏବଂ ଏଇ ଯେଉଁ ପ୍ରକାର ରେଟ୍ ବଢ଼ିଛି, ଏ ନିହାତି ଭାବରେ ଯାତ୍ରୀଙ୍କ ପାଇଁ ଗୋଟେ ପ୍ରକାର ମୁଣ୍ଡ ବ୍ୟଥାର କାରଣ ହେଇଛି। ତେଣୁ ଯେଉଁ ବ୍ୟକ୍ତି ଜଣକ ବା ଯେଉଁ ଯାତ୍ରୀ ଜଣକ ପ୍ରୟାଗରାଜ ଯିବେ, କେବଳ ଆମେ ଯିବା କଥା ଚିନ୍ତା କରୁଛେ, ଆସିଲେ ମଧ୍ୟ ଅନୁରୂପ ଭାବରେ ସେଇ ରେଟ୍ ରହିବ। ତେଣୁ ଯିବା ଆସିବା କାହାର ଲକ୍ଷେ ଟଙ୍କା, କାହାର 80,000 ଟଙ୍କା, କାହାର ଲକ୍ଷ କ୍ରସ୍ କରିଯାଉଛି ଏବଂ ସେଠି ମଧ୍ୟ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ରହିଛି। ତେଣୁ ବିମାନ ଯାତ୍ରାରେ ଯିଏ ଲକ୍ଷ ଟଙ୍କା ସାରିଦେବ, ତେଣୁ ଏ ନିହାତି ଭାବରେ ତା ପାଇଁ ସେ ଯେତେ ରୋଜଗାର କରୁଥିବ ନା କାହିଁକି, ତେଣୁ ଏ ନିହାତି ଭାବରେ ତା ପାଇଁ ଗୋଟେ ଚିନ୍ତାର କାରଣ। କାରଣ ଗୋଟେ ପୁରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ ଯାଉଛନ୍ତି ପ୍ରୟାଗରାଜକୁ ବୁଡ଼ା ପକାଇବା ପାଇଁ, ସ୍ନାନ କରିବା ପାଇଁ ଏବଂ ବଡ଼ କଥା ହେଉଛି କି ସେଠି ମାନସିକ ଶାନ୍ତି କରିବା ପାଇଁ, ସାଧୁସନ୍ଥମାନଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ ଏବଂ ତା ଭିତରେ ମଧ୍ୟ ଆଧ୍ୟାତ୍ମିକ ବାଣୀ ଶୁଣିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଗୋଟେ ଯେଉଁ ବିମାନ ଚାର୍ଜ, ଇଏ ନିହାତି ଭାବରେ ଗୋଟେ ଭକ୍ତ ପାଇଁ ଗୋଟେ ଅସନ୍ତୋଷର କାରଣ ହେଇପାରେ।
ବିଲକୁଲ, ଇଏ ଗୋଟେ ଅସନ୍ତୋଷ କାରଣ ହେଉଛି, ଯୋଉଥିପାଇଁ କି ସୁମନ୍ତ ଆମେ କହିପାରିବା କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ବିମାନ ଚଳାଚଳ ସଂସ୍ଥା ସହିତ ଆଲୋଚନା ଚାଲିଛି। କାରଣ ମହାକୁମ୍ଭ ପୁରା ଦେଶ ପାଇଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ଏବଂ ସମସ୍ତେ, ସବୁ ଯାତ୍ରୀ ଚାହୁଁଛନ୍ତି, ସବୁ ଲୋକ ଚାହୁଁଛନ୍ତି ମହାକୁମ୍ଭ ମେଳାରେ ସାମିଲ ହେବା ପାଇଁ। ସେଥିପାଇଁ ସ୍ୱତନ୍ତ୍ର ଟ୍ରେନ ବ୍ୟବସ୍ଥା କରାଯାଇଛି। ଆମେ ଦେଖିଛେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବସ୍ ଚଳାଚଳ କରୁଛି। କିନ୍ତୁ ଯେତେବେଳେ ଆମେ ସୁମନ୍ତ ଯଦି ଟିକେ ଅପଡେଟ୍ ଦେବା, ବର୍ତ୍ତମାନ ସମୟରେ 26 ତାରିଖ ମହାକୁମ୍ଭ ମେଳାର ଲାଷ୍ଟ ଦିନ, କିନ୍ତୁ ବର୍ତ୍ତମାନ ଠାରୁ ଆମେ ଯଦି ବୁକ୍ କରୁଛେ ଗଭର୍ଣ୍ଣମେଣ୍ଟ ବସ୍ ବର୍ତ୍ତମାନ ଆଭେଲେବଲ ନାହିଁ। ଅର୍ଥାତ୍ ଲୋକମାନଙ୍କର, ଯାତ୍ରୀମାନଙ୍କ ସଂଖ୍ୟା ବଢିଛି ପ୍ରୟାଗରାଜକୁ। ହୁଏତ ତାର ସୁଯୋଗ ନେଇ, ତାର ଫାଇଦା ନେଇ ବିମାନ ଚଳାଚଳ ସଂସ୍ଥା ଏଭଳି ଦର ବଢାଇ ଥାଇପାରନ୍ତି ବୋଲି କୁହାଯାଉଛି।
ଯେଉଁ କଥା ଆପଣ କହୁଛନ୍ତି ଯେ ଏ ଯେଉଁ ବିମାନ ଚଳାଚଳ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ବିଭିନ୍ନ ସଂସ୍ଥା ହୁଅନ୍ତୁ, ଯେଉଁମାନେ ତାକୁ ପରିଚାଳନା କରୁଛନ୍ତି, ତେଣୁ ସେମାନେ ଲୋକଙ୍କର ଯେହେତୁ ଡିମାଣ୍ଡ
ସବୁଠୁ ନିଆରା ରେଷ୍ଟୁରାଣ୍ଟ।
ନୁହନ୍ତି, ମାଙ୍କଡ଼ ପରସିଥାନ୍ତି ଖାଦ୍ୟ, ମାସ ଶେଷରେ ନେଇଥାନ୍ତି ଦରମା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ରେଷ୍ଟୁରାଣ୍ଟ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ମଣିଷ ନୁହନ୍ତି ବରଂ ମାଙ୍କଡ଼ମାନେ ଖାଦ୍ୟ ପରସିଥାନ୍ତି। ଜାପାନରେ ରହିଛି ଏପରି ଏକ ରେଷ୍ଟୁରାଣ୍ଟ, ଯେଉଁଠାରେ ମଣିଷ ନୁହେଁ ବରଂ ମାଙ୍କଡ଼ମାନେ ଅତିଥିଙ୍କୁ ଖାଦ୍ୟ ପରସି ସତ୍କାର କରନ୍ତି। ରେଷ୍ଟୁରାଣ୍ଟର ମାଲିକମାନେ ମଧ୍ୟ ଏହି ମାଙ୍କଡ଼ମାନଙ୍କୁ ଦରମା ଦିଅନ୍ତି। ଜାପାନ ଏକ ପରିଶ୍ରମୀ ଦେଶ ଭାବରେ ବେଶ ଜଣାଶୁଣା। କିନ୍ତୁ କେବଳ ସେଠାରେ ଥିବା ମଣିଷ ନୁହନ୍ତି, ପଶୁମାନେ ମଧ୍ୟ ବହୁତ ପରିଶ୍ରମ କରନ୍ତି। ସେହିଭଳି ଆଜି ଆମେ ଆପଣଙ୍କୁ ଏହି ପରିଶ୍ରମୀ ମାଙ୍କଡ଼ମାନଙ୍କ ବିଷୟରେ କହୁଛୁ, ଯେଉଁମାନେ ରେଷ୍ଟୁରାଣ୍ଟରେ ୱେଟର ଭାବରେ କାମ କରନ୍ତି। ଏହାର ପ୍ରତିବଦଳରେ ସେମାନଙ୍କୁ ଦରମା ମଧ୍ୟ ଦିଆଯାଉଛି। ଜାପାନର କାୟାବୁକିଆ ରେଷ୍ଟୁରାଣ୍ଟ ବହୁତ ପ୍ରସିଦ୍ଧ। ଏହି ରେଷ୍ଟୁରାଣ୍ଟକୁ ବିଚିତ୍ର ରେଷ୍ଟୁରାଣ୍ଟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଠାରେ ଦୁଇଟି ମାଙ୍କଡ଼ଙ୍କୁ ୱେଟର ଭାବରେ ଚାକିରି ମିଳିଛି। ଏହି ମାଙ୍କଡ଼ମାନେ ରେଷ୍ଟୁରାଣ୍ଟରେ ୱେଟର ଭାବରେ କାମ କରନ୍ତି। ଅନେକ ଲୋକ ଦୂରରୁ ଏହି ମାଙ୍କଡ଼ମାନଙ୍କୁ ଦେଖିବାକୁ ଆସନ୍ତି। ଅନେକ ଲୋକ ଏଠାକୁ ମାଙ୍କଡ଼ଙ୍କ ଦ୍ୱାରା ପରସା ଯାଇଥିବା ଖାଦ୍ୟ ଖାଇବାକୁ ଆସନ୍ତି। ଜାପାନର ଟୋକିଓରେ ଅବସ୍ଥିତ କାୟାବୁକିଆ ରେଷ୍ଟୁରାଣ୍ଟର ମାଲିକ ଏହା ଦ୍ୱାରା ପ୍ରମାଣ କରିପାରିଛନ୍ତି ଯେ କେବଳ ମଣିଷ ନୁହନ୍ତି, ମାଙ୍କଡ଼ମାନେ ମଧ୍ୟ ମଣିଷଙ୍କ ପରି କର୍ମକ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାଇ ପାରନ୍ତି। ସେମାନେ ମଧ୍ୟ ପ୍ରମାଣିତ କରନ୍ତି ସତରେ ସେମାନେ କେତେ ବୁଦ୍ଧିମାନ। ଜାପାନରେ ଯେଉଁମାନେ ପଶୁମାନଙ୍କୁ କାମ କରାନ୍ତି କିମ୍ବା ଶୋଷଣ କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏହିପରି ଲୋକଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏଭଳି ପରିସ୍ଥିତିରେ ରେଷ୍ଟୁରାଣ୍ଟ ମାଲିକ ସରକାରଙ୍କଠାରୁ ଅନୁମତି ନେଇଥାନ୍ତି ଏବଂ ତାପରେ ସେମାନଙ୍କ ସ୍ଥାନରେ ମାଙ୍କଡ଼ ନିଯୁକ୍ତି କରନ୍ତି। ଏଥିରେ ମଧ୍ୟ କିଛି ନିୟମ ରହିଛି। ମାଙ୍କଡ଼ ପ୍ରତି ସପ୍ତାହରେ ମାତ୍ର 2 ଦିନ କାମ କରିବେ। ଏହି ରେଷ୍ଟୁରାଣ୍ଟ ବିଷୟରେ ବିଶେଷ କଥା ହେଉଛି, ଦୁଇଟି ମାଙ୍କଡ଼ ଏଠାରେ ଅତିଥିଙ୍କୁ ସ୍ୱାଗତ କରନ୍ତି। ଏହି ମାଙ୍କଡ଼ମାନେ ଅତିଥିମାନଙ୍କ ନିକଟକୁ ମେନୁ କାର୍ଡ ଆଣିଥାନ୍ତି ଏବଂ ସେମାନଙ୍କଠାରୁ ଅର୍ଡର ମଧ୍ୟ ନେଇଥାନ୍ତି। ସେହିପରି ଖାସ୍ କଥା ହେଉଛି, ମାଙ୍କଡ଼ମାନେ ଅଫିସ କର୍ମଚାରୀଙ୍କ ପରି ୟୁନିଫର୍ମ ମଧ୍ୟ ପିନ୍ଧନ୍ତି। ଏହି କାମ କରିବା